ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୀର୍ଘ 13 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ ବି ମାତ୍ର ଏତିକି ସମ୍ପତ୍ତି ତାଙ୍କର। ନା ସେ କ୍ଷମତାର ବଳ ଦେଖାନ୍ତି, ନା ସେ ଲୋଭ କରନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ପାଖ ମାଡ଼ିନି ଲୋଭ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କିଏ ବା ନ ଜାଣେ। ଅନେକ ସମୟରେ ସେ ବିରୋଧୀ ନେତାଙ୍କୁ ଟାର୍ଗେଟ କରି ବିବାଦରେ ରୁହନ୍ତି। ବିରୋଧୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ଆପଣ ଜାଣିଛନ୍ତି କି ଦିଦିଙ୍କର କେତେ ସମ୍ପତ୍ତି ରହିଛି? ତେବେ ଆମେ ଆପଣଙ୍କୁ ଆଜି କହିବାକୁ ଯାଉଛୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କେତେ ସମ୍ପତ୍ତି ରହିଛି। ଦୀର୍ଘ 13 ବର୍ଷ ଧରି କ୍ଷମତାରେ ଅଛନ୍ତି ମମତା ବାନାର୍ଜୀ। 2011 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିଥିଲେ। ସେବେଠାରୁ ନା ସେ ଦରମା ନେଉଛନ୍ତି, ନା ସଂସଦରୁ ମିଳୁଥିବା ପେନସନ ନେଉଛନ୍ତି। ଦୀର୍ଘ 13 ବର୍ଷ ଧରି ସେ ବିନା ଦରମାରେ ପଶ୍ଚିମବଙ୍ଗବାସୀଙ୍କ ପାଇଁ ସେବା କରୁଛନ୍ତି। ପଶ୍ଚିମବଙ୍ଗର ଯେତେ ସବୁ ନେତା ମନ୍ତ୍ରୀ ଅଛନ୍ତି, ସବୁଠାରୁ କମ୍ ସମ୍ପତ୍ତି ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର। ସେ ମୁଖ୍ୟମନ୍ତ୍ରୀ ପଦରେ ଥାଇ ବି ଲୋଭ ତାଙ୍କୁ ଗ୍ରାସ କରିପାରିନି। ସେ ସବୁବେଳେ କହି ଆସନ୍ତି ଯେ ସେ ଲୋକଙ୍କ ସେବା କରିବାରେ ତାଙ୍କୁ ଆତ୍ମସନ୍ତୁଷ୍ଟି ମିଳେ। ଯଦି କୌଣସି ଲୋକ ଅସୁବିଧାରେ ପଡ଼ନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ କରିଥାନ୍ତି ଆଉ ସବୁବେଳେ ସତ୍ ମାର୍ଗରେ ଥାଆନ୍ତି। ସେଥିପାଇଁ ପଶ୍ଚିମବଙ୍ଗବାସୀ ଦୀର୍ଘ 13 ବର୍ଷ ଧରି ମମତା ବାନାର୍ଜୀଙ୍କୁ ଉଚ୍ଚ ପଦରେ ବସାଇଛନ୍ତି। ସେ ମାତ୍ର 16 ଲକ୍ଷ ଟଙ୍କାର ମାଲିକାଣୀ ଅଟନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିଲେ ବି ଏତେ କମ୍ ଟଙ୍କାର କେମିତି ମାଲିକାଣୀ ଅଟନ୍ତି। ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ମମତା ବାନାର୍ଜୀ ସମୁଦାୟ 9 ଗ୍ରାମର ଅଳଙ୍କାରର ମାଲିକାଣୀ ଅଟନ୍ତି, ଯାହାର ମୂଲ୍ୟ 43,837 ଟଙ୍କା। ଅସ୍ଥାବର ସମ୍ପତ୍ତି ନାମରେ ତାଙ୍କ ପାଖରେ କୌଣସି ସମ୍ପତ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ସେ ଦରମା ମଧ୍ୟ ନେଉନାହାନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓକିଲାତି ଏବଂ କଳାରେ ସ୍ନାତକ କରିଥିଲେ। ଏହାପରେ ସେ 1998ରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ପ୍ରତିଷ୍ଠା କରିଥିଲେ। ତେବେ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ମଧ୍ୟ ମମତା ବାନାର୍ଜୀ ବିରୋଧୀ ନେତାଙ୍କୁ ଟାର୍ଗେଟ କରି ବିବାଦରେ ରହି ଆସୁଛନ୍ତି। କିନ୍ତୁ ସେ ଏବେ ମାତ୍ର 16 ଲକ୍ଷ ଟଙ୍କାର ମାଲିକାଣୀ ଥିବାରୁ ଏବେ ସେ ଚର୍ଚ୍ଚାରେ ଅଛନ୍ତି। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।